ଜୟ ଜୟ ଭଗବତୀ ମାତା ନମୋ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତ୍ରି ହରେ ଦେବୀ ନାରାୟଣୀ ନମସ୍ତୁତେ। ପବିତ୍ର ଶାରଦୀୟ ପାର୍ବଣରେ ମା ଭଗବତୀଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆଉ ଭକ୍ତମାନେ ଛୁଟି ଆସୁଛନ୍ତି। ମାଙ୍କର ଏ ପୂଜା ଅର୍ଚ୍ଚନାକୁ ଆରମ୍ଭ କରିଦେଇଛନ୍ତି। ପୁରପଲ୍ଲୀ ଠାରୁ ଆରମ୍ଭ କରିକିରି ଭାରତ ବର୍ଷର ଉତ୍କଳ ପ୍ରଦେଶର ସମସ୍ତ ଦେବପୀଠ ଆଜି ଚଳଚଞ୍ଚଳ ହେଇଯାଇଛି। ଷୋଳ ପୂଜା ମାଙ୍କର ଅନୁଷ୍ଠିତ ହେଉଛି। ଶାରଦୀୟ ନବରାତ୍ର ପୂଜା ସାରା ଭାରତ ବର୍ଷ ଦେବଭୂମିରେ ମଧ୍ୟ ଅନୁଷ୍ଠିତ ହବ। ତେଣୁ ମାଙ୍କୁ ଜାଗ୍ରତ କରିବା ପାଇଁ ଭକ୍ତ ମଧ୍ୟ ଗାଇ ଉଠୁଛି। ବିନ୍ଧ୍ୟଗିରି ବାସିନୀ ମା ହିମବନ୍ତ ସୁତା, ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ମାଗୋ ନାମ ସରଳା ବୋଲାଇ, କାକଟପୁରେ ରହିଲୁ ମାଗୋ ମଙ୍ଗଳା ଯେ ତୁହି। ଝଙ୍କଡ଼ରେ ମା ଶାରଳାଙ୍କ ପୀଠ ଆଜି ଚଳଚଞ୍ଚଳ ହେଇଯାଇଛି। ଶାରଦୀୟ ମହୋତ୍ସବ ପାର୍ବଣ ଋତୁ ଆସି ପହଞ୍ଚି ଯାଇଛି। ମାଙ୍କ ପୀଠରେ ଅସଂଖ୍ୟ ଜନ ସମୁଦ୍ର ଆଜି ଛୁଟି ଆସିଛି ମାଙ୍କୁ ଦର୍ଶନ କରିବା ପାଇଁ। ମାଙ୍କର ସେ ଅପୂର୍ବ ବେଶକୁ ଦର୍ଶନ କରିବା ପାଇଁ ଭକ୍ତ ଛୁଟି ଆସୁଛନ୍ତି ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପାଖକୁ। ପୁଣି ଛୁଟି ଆସୁଛନ୍ତି କାକଟପୁର ବାସିନୀ ମା ମଙ୍ଗଳା ଆଦିଶକ୍ତି। ମା ମଙ୍ଗଳାଙ୍କର ଅପୂର୍ବ ବେଶ ନୀତି ଆଉ ପୂଜା ଅର୍ଚ୍ଚନାକୁ ଭକ୍ତ ସାଦରେ ଗ୍ରହଣ କରିକି ମାଙ୍କର ଏ ବିଧି ପାର୍ବଣ ଋତୁରେ ନିଜକୁ ନିୟୋଜିତ କରିଦେଉଛି। ଲହ ଲହ ଜିହ୍ୱା ମାଗୋ ସିନ୍ଦୁର ଯେ ମୁଖମଣ୍ଡି, କୋଣାର୍କେ ରହିଲୁ ମାଗୋ ଅଭୟା ରାମଚଣ୍ଡୀ। ଖାଲି ସେତିକି ନୁହେଁ, ସମୁଦ୍ର ତଟ କୋଣାର୍କ ନିକଟରେ ମା ରାମଚଣ୍ଡୀ ସାଗର ତଟ ନିକଟରେ ଅବସ୍ଥିତ ହେଇକିରି ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରୁଛନ୍ତି। ଶାରଦୀୟ ମହୋତ୍ସବ ପାର୍ବଣ ମଧ୍ୟ ଅତି ସୁନ୍ଦର ଭାବରେ ମା ରାମଚଣ୍ଡୀଙ୍କ ନିକଟରେ ଅନୁଷ୍ଠିତ ହେଉଛି। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମରେ ମା ବିମଳାଙ୍କର ମଧ୍ୟ ଶାରଦୀୟ ମହୋତ୍ସବ ଚାଲିଛି। ପୁଣି ଏକ ବିଶେଷ ନୀତି, ଦୁର୍ଗା ମାଧବ ଉପାସନାର କ୍ଷେତ୍ର ଇଏ। ପବିତ୍ର ଉତ୍କଳ ମାଟିରେ ଷୋଳ ପୂଜା ଆରମ୍ଭ ହୁଏ ଜଗନ୍ନାଥ ଧାମରୁ, ଆଉ ପ୍ରତିଟି ଦେବୀ ପୀଠ ମାନଙ୍କରେ ଚଳଚଞ୍ଚଳ ହୋଇପଡ଼େ, ଷୋଳ ପୂଜା ଆରମ୍ଭ ହୋଇଯାଏ। ତେଣୁ ଦୁର୍ଗା ମାଧବ ଉପାସନା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ମାଧବ ଆଉ ଦୁର୍ଗା ଏକତ୍ର ରୁନ୍ଧା ହୁଅନ୍ତି। ବିମଳା ମନ୍ଦିରରେ 8 ଦିନ ରୁହନ୍ତି। ପୁଣି ପରବର୍ତ୍ତୀ 8 ଦିନ ଦୋଳ ମଣ୍ଡପ ସାଇ ନାରାୟଣୀ ମନ୍ଦିରକୁ ବିଜେ କରନ୍ତି। ଅପୂର୍ବ ଏ ଦୁର୍ଗା ମାଧବ ଉପାସନା। ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ପୁଣି ବାଙ୍କିଗଡ଼ରେ ମା ଚର୍ଚ୍ଚିକା ରୂପରେ ମା ବିରାଜିତ ହେଇଛୁ ଆଉ ସମସ୍ତ ଭକ୍ତମାନେ ଆସିକିରି ଦର୍ଶନ କରୁଛନ୍ତି। ଶାରଦୀୟ ପାର୍ବଣ ମଧ୍ୟ ମାଙ୍କର ମଧ୍ୟ ଚାଲିଛି। ସମଲପୁରେ ରହିଲୁ ମାଗୋ ନାମ ସମଲାଇ। ପୁଣି ମା ସମଲପୁରରେ ସମଲାଇ ନାମ ବହନ କରିକିରି ଅଶେଷ ଭକ୍ତମାନଙ୍କର ଦୁଃଖକୁ ନାଶ କରିଦଉଛୁ ମାଲୋ। ଯାଜପୁରେ ରହିଲୁ ମା ନାମ ବିରଜାଇ। ପୁଣି ଯାଜପୁର ବାସିନୀ ମା ବୈତରଣୀ ନଦୀ କୂଳରେ ଅବସ୍ଥିତ ମା ବିରଜାଙ୍କୁ ଦର୍ଶନ କଲେ ଜୀବର ସମସ୍ତ ପାପ ତାପ ନାଶ ହେଇଯାଏ। ତେଣୁ ବିରଜାଙ୍କର ରଥଯାତ୍ରା ମଧ୍ୟ ଶାରଦୀୟ ମହୋତ୍ସବରେ ଅନୁଷ୍ଠିତ ହେଉଛି। ସମସ୍ତ ଭକ୍ତମାନେ ଆସିକିରି ଦର୍ଶନ କରୁଛନ୍ତି। ପଶ୍ଚିମେ ରହିଲୁ ମାତ ନାମ ହିଙ୍ଗୁଳାଇ। ଅଗ୍ନି ରୂପା ମା ହିଙ୍ଗୁଳାଙ୍କର ଅନେକ କୀର୍ତ୍ତି ଅଛି। ମା ଅଗ୍ନି ସ୍ୱରୂପା ମା ହିଙ୍ଗୁଳା। ତେଣୁ ମା ପଶ୍ଚିମରେ ରହିକି ଭକ୍ତମାନଙ୍କୁ ସାକ୍ଷାତ ଦର୍ଶନ ଦେଉଛନ୍ତି। ଶାରଦୀୟ ମହୋତ୍ସବ ପାର୍ବଣ ମଧ୍ୟ ମାଙ୍କର ଅନୁଷ୍ଠିତ ହେଉଛି। ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ। ଏକାମ୍ର କ୍ଷେତ୍ର ବାସିନୀ ମା ଗୌରୀ ଲିଙ୍ଗରାଜ ମହାଦେବଙ୍କର ପାଟରାଣୀ।
ତେଣୁ ଏକାମ୍ର କାନନରେ ମଧ୍ୟ ଶାରଦୀୟ ପାର୍ବଣ ମହାମହୋତ୍ସବରେ ଅନୁଷ୍ଠିତ ହେଉଛି। ଆଉ ବାଣପୁରେ ରହିଲୁ ନାମ ଭଗବତୀ। ପୁଣି ବାଣପୁର ବାସିନୀ ମା ଭଗବତୀଙ୍କର ଶାରଦୀୟ ମହୋତ୍ସବ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହେଉଛି। ମାଙ୍କ ପୀଠରେ କଳି ଜେନା ବିଶେଷ ନୀତି ମଧ୍ୟ ଅନୁଷ୍ଠିତ ହେଉଛି। ସକଳ ଅମରେ ତୋତେ କରନ୍ତି ଯେ ସ୍ତୁତି, ଉତ୍ତରରେ ରହିଲୁ ଚଣ୍ଡୀ ନାମ ବହି, ହେମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ କହି। ଉତ୍ତର ଦିଗରେ ଚଣ୍ଡୀ ନାମକୁ ରହିକି ସକଳ ଭକ୍ତଜନ ମାନଙ୍କର ସକଳ ବିଘ୍ନକୁ ନାଶ କରିଦଉଛି ମା। ଏହିପରି ଭାବରେ ଦ୍ୱାଦଶ ନାମରେ ମା ବିରାଜିତ ହେଇଛନ୍ତି ଉତ୍କଳ ପ୍ରାନ୍ତେ ପ୍ରାନ୍ତେ। ତେଣୁ ବିଧାତା ନାମ ଦେଇଦେଲେ, ଦ୍ୱାଦଶ ନାମ ଦେଇଦେଲେ ବିଧାତା। ତେଣୁ ଭବ୍ୟ ଶାରଦୀୟ ମହୋତ୍ସବ ମଧ୍ୟ ଉତ୍କଳର ପତି ଦେବୀ ପୀଠମାନଙ୍କରେ ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ପୁଣି ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ ଅଷ୍ଟଚଣ୍ଡୀ ମଧ୍ୟ ଅଛନ୍ତି। ତାଙ୍କ ପାଠରେ ମଧ୍ୟ ଶାରଦୀୟ ପାର୍ବଣ ଚଣ୍ଡୀ ପାଠ ପୂଜା ଅର୍ଚ୍ଚନା ମଧ୍ୟ ଅନୁଷ୍ଠିତ ରହୁଛି। ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମେ ଅଛନ୍ତି ବିମଳା, ସର୍ବମଙ୍ଗଳା ଯେ ବାୟୁ କୋଣେ, ଉତ୍ତରେ ଅର୍ଦ୍ଧାସିନୀ ନାମେ, ଐଶାନ କୋଣେ ଲମ୍ବିଛନ୍ତି, ଦକ୍ଷିଣ ଦିଗେ କାଳ ରାତ୍ରି, ପୂର୍ବ ଦିଗରେ ମରିଚିକା, ନୈଋତ୍ୟ କୋଣରେ ଚଣ୍ଡିକା। ଏ ହେଉଛି ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀ। ଏମାନଙ୍କ ପାଖରେ ମଧ୍ୟ ଶାରଦୀୟ ପାର୍ବଣ ଉତ୍ସବ ମଧ୍ୟ ଚାଲିଛି। ଖାଲି ସେତିକି ନୁହେଁ, ପୁଣି ମଧ୍ୟ ଅନୁଷ୍ଠିତ ହେଉଛି ଶ୍ରୀକ୍ଷେତ୍ରର ଅନେକ ଶକ୍ତିପୀଠ ମାନଙ୍କରେ ପିଢ଼ାକାଳୀ ଅଛନ୍ତି, ଏଠି ମଧ୍ୟ ଶାରଦୀୟ ପୂଜା ଅର୍ଚ୍ଚନା ଚାଲିଛି। ଭୁବନେଶ୍ୱରୀ ଅଛନ୍ତି, ସେଠି ମଧ୍ୟ ଆଶ୍ୱିନ ଷୋଳ ପୂଜା, ଦୈନିକ ମହାପ୍ରସାଦ ଅର୍ପଣ ନୀତି ହେଉଛି। ମୁକ୍ତି ମଣ୍ଡପ କାଳୀ ମଧ୍ୟ ଅଛନ୍ତି, କୁତାମଚଣ୍ଡୀ ଅଛନ୍ତି, ବଟମଙ୍ଗଳା, ବସନ୍ତଇ, ଉତ୍ତରାୟଣୀ, ଶୀତଳା ଦେବୀ, ଝାଡ଼େଶ୍ୱରୀ, ଇନ୍ଦ୍ରାଣୀ, ସରସ୍ୱତୀ, ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ, ଅନେକ ଶକ୍ତିପୀଠ ଶ୍ରୀମନ୍ଦିରରେ ମହାପ୍ରଭୁ ଘେରିକି ଅଛନ୍ତି। ସମସ୍ତଙ୍କ ପାଖରେ ଇଏ ଶାରଦୀୟ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ତେଣୁ ଆପଣମାନେ ଶ୍ରବଣ କଲେ, ଓଡ଼ିଶାର ଯେତେ ପୀଠ ସବୁ ଅଛି, ସବୁଠାରେ ଶାରଦୀୟ ପାର୍ବଣ ଋତୁ ଅନୁଷ୍ଠିତ ହେଉଛି। ତେଣୁ ପୁଣି ଆପଣ ଶ୍ରବଣ କରିବେ। ଆରମ୍ଭ ହେଇଯିବ ଶାରଦୀୟ ନବରାତ୍ରି। ଉତ୍କଳ ପ୍ରଦେଶରେ ଷୋଳ ପୂଜା ଏକ ବିଶେଷ ନୀତି ଭାବରେ ଅନୁଷ୍ଠିତ ହୋଇଥାଏ। ପୁଣି ଆରମ୍ଭ ହେଇଯିବ ଶାରଦୀୟ ନବରାତ୍ର। ପୁଣି ମା ପୁଣି ଆସିକିରି ପହଞ୍ଚିଯିବେ ଭକ୍ତମାନଙ୍କ ପାଖରେ। ତେଣୁ ପୁଣି ନବରାତ୍ର କଥା ଆପଣମାନେ ଶ୍ରବଣ କରିପାରିବେ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ମାଧ୍ୟମରେ। ତେଣୁ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ, ମାଙ୍କର କଥା ସମସ୍ତେ ଶ୍ରବଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ମା ଭଗବତୀ, ଜୟ ଜୟ।